ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶିକ୍ଷକମାନେ ସ୍କୁଲରେ ପାଠ ପଢ଼ାଇବା ସହ ପିଲାମାନଙ୍କ ଭବିଷ୍ୟତ ଗଢ଼ନ୍ତି। କିନ୍ତୁ କେବେ ଆପଣମାନେ ଶୁଣିଛନ୍ତି କି ସ୍କୁଲର ପ୍ରଧାନ ଶିକ୍ଷକ ହାତରେ ବନ୍ଧୁକ ଓ ଧନୁ ତୀର ଧରି ଶିକାର କରିବା କଥା? ତେବେ ଆଜି ଜଣେ ଏମିତି ପ୍ରଧାନ ଶିକ୍ଷକଙ୍କୁ ଜାଣନ୍ତୁ, ଯିଏ ଶିକାର କରୁଥିବା ଅଭିଯୋଗରେ ପୋଲିସ ହାତରେ ଧରାପଡ଼ିଛନ୍ତି। ହଁ ଆଜ୍ଞା, ଶିମିଳିପାଳ ଅଭୟାରଣ୍ୟରେ ଶିକାର କରି ଜଣେ ପ୍ରଧାନ ଶିକ୍ଷକ ଗିରଫ ହୋଇଥିବାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଶିମିଳିପାଳ ଦକ୍ଷିଣ ଡିଭିଜନର ବନ କର୍ମଚାରୀମାନେ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଶିକାରୀଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ 1.5 କେଜି ଝିଙ୍କ ମାଂସ, 88ଟି ଝିଙ୍କ କାଠି ଏବଂ କିଛି ଧନୁ ତୀରକୁ ମଧ୍ୟ ଜବତ କରିଛନ୍ତି ଶିମିଳିପାଳର ଦକ୍ଷିଣ ଡିଭିଜନର ବନ କର୍ମଚାରୀମାନେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଶିମିଳିପାଳ ଅଭୟାରଣ୍ୟରେ ଶିକାର କରୁଥିବା ଦୁଇ ଜଣ ଶିକାରୀଙ୍କ ମଧ୍ୟରୁ ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକର ହଳଦୀବଣି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଇଧର ସୋରେନ ଏବଂ ତାଙ୍କ ସହିତ ତାଙ୍କର ଜଣେ ସାଥୀ ଚାମୁଟୁ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ନିଷେଧ ଅଞ୍ଚଳରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଝିଙ୍କ ଶିକାର ପାଇଁ 1972 ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଝିଙ୍କ ସିଡ୍ୟୁଲ୍ 1 ପ୍ରଜାତିର ହୋଇଥିବା ହେତୁ ଏହାକୁ ଶିକାର କରିବା ଧର୍ତ୍ତବ୍ୟ ଅପରାଧ ବୋଲି କହିଛନ୍ତି ଦକ୍ଷିଣ ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା।
ଆମେ 16 ତାରିଖ ଗୋଟେ ଖବର ପାଇଲୁ, ଜଙ୍ଗଲ ଭିତରକୁ ଲୋକ ଯାଉଛନ୍ତି ଶିକାର ପାଇଁ। ଆଉ ସେ ପରେ କନଫର୍ମେସନ୍ ବି ପାଇଲୁ, ସେମାନେ ଗୋଟେ ଇଣ୍ଡିଆନ୍ ପର୍କ୍ୟୁପାଇନ୍, ଯେଉଁ ଝିଙ୍କା କୁହନ୍ତି, ସେ ଝିଙ୍କାକୁ ମାରିଛନ୍ତି। ଇମିଡ଼ିଏଟଲି ଗୋଟେ ରାପିଡ଼ ଆକ୍ସନ୍ ଫୋର୍ସ ଆମେ ପଠାଇଲୁ ସେଠି। ଆମ ରେଞ୍ଜ ଅଫିସର ଲିଡରସିପ୍ରେ ସେ ଯାଇକି ଦୁଇ ଜଣଙ୍କୁ ଆରେଷ୍ଟ କରାଇଲା। ଆରେଷ୍ଟ କଲା ପରେ ସାମ୍ପଲ୍ ସବୁ କଲେକ୍ଟ କରିକି ଆମେ ଲାବୋରେଟୋରୀକୁ ପଠାଇଛୁ। ସେଇ ଜାଗାରେ ଗୋଟେ ଗନ୍ ଆଉ ଧନୁତୀର ସବୁ ସିଜ୍ କରିକି ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।